ଆଜି ପ୍ରସଙ୍ଗ ରହିଛି ବହୁ ଚର୍ଚ୍ଚିତ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ହଟଚମଟ ସୃଷ୍ଟି ହୋଇଛି ସାରା ଦେଶରେ ଏବଂ ଓଡ଼ିଶା ମଧ୍ୟ ତା ଦେହରୁ ବାଦ ପଡ଼ିନାହିଁ। ଏହାରି ମଧ୍ୟରେ ଗୋଟିଏ ରାଜ୍ୟ ଛତିଶଗଡ଼ ସ୍ପଷ୍ଟୋକ୍ତି ମଧ୍ୟ ଦେଇସାରିଛି କିପରି ସୁରକ୍ଷିତ ରଖିବ ସେମାନଙ୍କର ଟିଚରମାନଙ୍କୁ। ଏବଂ ଆହୁରି ଗୋଟିଏ କଥା ଭାଇରାଲ ହେଉଛି ଯେ ଏହା ମହାରାଷ୍ଟ୍ର, ରାଜସ୍ଥାନ ପାଇଁ, ଆମ ପାଇଁ ଲାଗୁ ହେବ ନାହିଁ। ତାହା ମଧ୍ୟ ଭୁଲ ତଥ୍ୟ। ଯାହା ଠିକ୍ ତଥ୍ୟ ଆମେ ଏଠି ଆଲୋଚନା କରିବା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, 2 ବର୍ଷ ମଧ୍ୟରେ ଯଦି ଆପଣ ଟିଇଟି ନ କରୁଛନ୍ତି, କ୍ୱିଟ୍ କରନ୍ତୁ, ରେଜିଗ୍ନେସନ୍ ଦିଅନ୍ତୁ, ନହେଲେ ଭିଆର୍ଏସ୍ ନିଅନ୍ତୁ। ଏବଂ 5 ବର୍ଷରୁ କମ୍ ଥିଲେ ଆପଣଙ୍କୁ ଟିଇଟି ଦେବାକୁ ପଡ଼ିବ ନାହିଁ ସୁପରାନୁଏସନ୍ ହେବା ପର୍ଯ୍ୟନ୍ତ, ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ, କିନ୍ତୁ ଆପଣ ପ୍ରମୋସନ୍ ନେବେ ନାହିଁ। 2011 ପୂର୍ବ ନିଯୁକ୍ତ, 5 ବର୍ଷ ଉର୍ଦ୍ଧ୍ୱ ଯଦି ଥାଏ, ପଦୋନ୍ନତି ନେବା ପାଇଁ ଚାହୁଁଛନ୍ତି, ଓଟିଇଟି ତ ଦେବେ ବା ଟିଇଟି ଦେବେ, କିନ୍ତୁ ଯଦି ପଦୋନ୍ନତି ନ ନେବେ ମଧ୍ୟ 2 ବର୍ଷ ମଧ୍ୟରେ ଟିଇଟି କଲେ ଯାଇ ଆପଣ ଚାକିରି ରହିବ, ନହେଲେ ରହିବ ନାହିଁ। ଏ ପ୍ରସଙ୍ଗରେ କ'ଣ ରହିଛି ସେଣ୍ଟ୍ରାଲ ଆକ୍ଟ, ଆମେ ତାକୁ ଅନୁଧ୍ୟାନ କରିବା। ସେଣ୍ଟ୍ରାଲ ଆକ୍ଟରେ ରହିଛି ଯେ National for Teacher Education Notification, NCTE, minimum qualification 29 July 2011 fix କରିଥିଲେ, ଯେଉଁଥିପାଇଁ 2011କୁ ନିଆଯାଉଛି ଡେଡ଼ଲାଇନ୍। ଏହା ପୂର୍ବରୁ ଟିଇଟିର ପ୍ରଶ୍ନ ନଥିଲା ଏବଂ ଏଠି ଦୁଇଟି କ୍ୟାଟେଗୋରୀ ତିଆରି ହୋଇଥିଲା। ଗୋଟିଏ ଥିଲା category 1, class 1 to V, ଯେଉଁଥିରେ +2 ସିଟି ସହିତ ବିଭିନ୍ନ ସମୟରେ ପରସେଣ୍ଟେଜକୁ ଭିତ୍ତି କରି ରଖାଯାଇଥିଲା ବିଭିନ୍ନ କ୍ୱାଲିଫିକେସନ୍ ସ୍ପେଶିଆଲ ଏଜୁକେସନ୍ ସହିତ ଏବଂ ଟିଇଟି ପେପର୍ 1 କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଥିଲା। କ୍ୟାଟେଗୋରୀ 2 ପାଇଁ ଥିଲା ଯେ class VI to VIII, ଷଷ୍ଠରୁ ଅଷ୍ଟମ, ଯାହା graduation, 2 year diploma, graduation, 1 year bachelor education, graduation ସହିତ ଆପଣଙ୍କର ଯେକୌଣସି ଗୋଟିଏ ଟ୍ରେନିଂ, ବି.ଏଡ଼୍ ହେଉ, ସିଟି ହେଉ କିମ୍ବା ଇଣ୍ଟିଗ୍ରେଟେଡ଼୍ ହେଉ ଏବଂ ଟିଇଟି ପେପର୍ 2 କ୍ଲିୟର୍ କରିବାକୁ ପଡ଼ିଥିଲା। ଏବେ କଥା ଆସିଥିଲା ଯେ training to be undergone a person with graduation with at least 15% mark, B.Ed qualification or with at least 45% mark in 1 year bachelor education in accordance with NCTE regulation issued from time to time in this regard shall also be eligible for appointment to class 1 to V. B.Ed ଥିଲେ ମଧ୍ୟ କ୍ଲାସ୍ 1 ଟୁ ଭି ପାଇଁ ସେମାନେ ସୁଯୋଗ ଦେଇଥିଲେ। ଯେଉଁମାନେ 1 ଜାନୁଆରୀ 2012 ପର୍ଯ୍ୟନ୍ତ ପୋଷ୍ଟିଂ ପାଇଥିଲେ, ସେମାନଙ୍କ ପାଇଁ ହେବ ବ୍ରିଜ୍ କୋର୍ସ। ସେମାନେ ଗୋଟିଏ ସ୍ପେଶାଲ ବ୍ରିଜ୍ କୋର୍ସରେ ଆସିଥାନ୍ତେ। ସେମାନଙ୍କୁ 6 ମାସିଆ ବ୍ରିଜ୍ କୋର୍ସ ଦିଆଯାଇଥାନ୍ତା। 2012 ପୂର୍ବରୁ ଯେଉଁ ବି.ଏଡ଼୍ ନିଯୁକ୍ତ ପାଇଥିଲେ, ତାହା NCTE ଗାଇଡ଼ଲାଇନରେ ଥିଲା ଏବଂ ତା ଉପରେ ମଧ୍ୟ ସୁପ୍ରିମକୋର୍ଟ ହୋଇଛି ଏବଂ ଏ ରିଗାର୍ଡ଼ିଂ ମଧ୍ୟ ଆମେ ଆଗରୁ ଆପଣମାନଙ୍କୁ ଦେଇସାରିଛୁ ଭିଡ଼ିଓ। ଏବଂ with D.Ed or B.Ed qualification shall undergo after appointment and NCTE recognized 6 month special program in elementary education. Special education ବାଲା ମଧ୍ୟ ବ୍ରିଜ୍ କୋର୍ସରେ ଆସିବେ। ରିଜର୍ଭେସନ୍ ପଲିସି ମଧ୍ୟ ଯାହା ଥିଲା ସେଇଆ ଥିଲା। ପାରା 5 କ'ଣ ସବଷ୍ଟିଚ୍ୟୁଟ୍ ହେବ? Teacher appointed after the date of notification where an appropriate government or local authority or a school has issued an advertisement to initiate the process of appointment of teachers prior to date of this notification. ଏଇ ଡେଟ୍ ନୋଟିଫିକେସନ୍ ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟ ଇନିସିଏଟ୍ ହେଇଥିଲା ଏବଂ such appointment may be made in accordance with NCTE rule 2011, 2001, 2001 rule ଅନୁସାରେ ତାକୁ କରିଦିଆଯିବା ଉଚିତ। Minimum qualification and norms referred in this notification apply to teachers of language, social study, mathematics, science. ଏମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ର ଆବଶ୍ୟକତା ରହିଛି। In respect of teacher for physical education, the minimum qualification norm for physical education teacher referred to NCTE regulation 2001 ରେ ମଧ୍ୟ ସେୟାକୁ ନେବା ପାଇଁ କୁହାଯାଇଥିଲା। ତ ଇଏ ଥିଲା ପୁରା ଘଟଣାକ୍ରମ।
2011ରେ ଓ TET କଥା ଆସିଲା ଏବଂ 2010ରେ ମଧ୍ୟ ରହିଥିଲା। ଇଏ ରହିଛି NCTର 2010 ନୋଟିଫିକେସନ୍। 2010 ନୋଟିଫିକେସନ୍ରେ ମେନସନ୍ ହେଇଥିଲା TET କଥା ଏବଂ ଏଠି ମଧ୍ୟ ବ୍ରିଜ୍ କୋର୍ସ କଥା ଥିଲା। Teacher appointed before the date of this notification, the following categories of teachers appointed for class 1 to V triple I. ପ୍ରଥମରୁ ଅଷ୍ଟମ ପାଇଁ ଏଇ ନୋଟିଫିକେସନ୍ ପୂର୍ବରୁ ଯେଉଁମାନେ ନିଯୁକ୍ତି ହେଇଥିଲେ। A teacher appointed on or after 3rd September 2001, that is the date on which NCTE regulation 2001 came into force, in accordance with that regulation. Provided that teacher of class 1 to V possessing B.Ed qualification, ସେମାନଙ୍କୁ 6 ମାସର ବ୍ରିଜ୍ କୋର୍ସ ଦେବାକୁ ପଡ଼ିବ, କାହିଁକିନା 1 ଟୁ ଭି ଅଷ୍ଟମ ଅର୍ଥାତ୍ 2001 NCTE rule ଅନୁସାରେ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କ ପାଇଁ ଦିଆଗଲା। ଏବଂ ଟିଚର୍ସ ଯେଉଁଟା ସ୍ପେଶିଆଲ VTC course ଥିଲା, ସେମାନଙ୍କୁ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ bridge course. Teacher appointed after the date of notification, after date of ନୋଟିଫିକେସନ୍ରେ ଯେଉଁମାନେ where appropriate government or local authority or school issued advertisement issue କରିସାରିଥିବେ, ସେମାନେ ମଧ୍ୟ 2001 ଅନୁସାରେ ପୋଷ୍ଟିଂ ଦେଇପାରିବେ। NCTର ଆମେଣ୍ଡମେଣ୍ଟ ଆକ୍ଟ ମଧ୍ୟ ଥିଲା, ଯେଉଁଟା ପ୍ରିନ୍ସିପାଲ ଆକ୍ଟ। ପ୍ରିନ୍ସିପାଲ ଆକ୍ଟରେ 2011 ମସିହାରେ ମଧ୍ୟ ଆମେଣ୍ଡମେଣ୍ଟ ହେଇଥିଲା। 12 ଏରେ କ'ଣ କହିଥିଲା, ଟିକେ ନଜର ପକାଇବା। For the purpose of maintaining standards of education in school, council may by regulation determine the qualification of persons for being recruited as teachers in any pre-primary, primary, upper primary, secondary, senior secondary or recognized by the central government or state government or a local or other authority. ଏଇସବୁ ନିଯୁକ୍ତିକୁ କ୍ୱାଲିଫିକେସନ୍ ଫିକ୍ସ କରିବା ପାଇଁ ଆମେଣ୍ଡମେଣ୍ଟ ହେଇଥିଲା। Provided that nothing in this section shall adversely affect the continuance of any person recruited in pre-primary, primary, upper primary, secondary, senior secondary or intermediate school or colleges under any rule, regulation or order made by central government. Central government ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଲୋକାଲ୍ ଅଦର ଅଥରିଟି ହୁଅନ୍ତୁ, ଯେଉଁମାନେ ପ୍ରି ରିକ୍ରୁଟେଡ଼, ଅର୍ଥାତ୍ ଯେ ରୁଲ୍ ଆସିବା ପୂର୍ବରୁ ଯେଉଁମାନେ ରିକ୍ରୁଟମେଣ୍ଟ ପାଇଛନ୍ତି, ସେମାନଙ୍କ ଉପରେ କୌଣସି ଇଫେକ୍ଟ ଆସିବ ନାହିଁ ବା ସେମାନେ କୌଣସି ପ୍ରକାରର ଆଫେକ୍ଟ ହେବେ ନାହିଁ। Amendment 2011 solely on the ground of non-fulfillment of such qualification as may be specified by the council, provided further that minimum qualification of a teacher referred in the first proviso shall be acquired within period of specified in this act or under the Right of Children to Free and Compulsory Education Act 2009. RTE ଆକ୍ଟରେ ଲେଖା ହେଇଥିଲା ସର୍ବାଧିକ 5 ବର୍ଷ ମଧ୍ୟରେ ଆପଣ ଆକ୍ୱାୟାର କରିବେ, ଅର୍ଥାତ୍ 2009ରୁ 2014। କିନ୍ତୁ ଆପଣଙ୍କର ଚାକିରି ଏଥିରେ ଯିବ ନାହିଁ ଯଦି କ୍ୱାଲିଫିକେସନ୍ ଆକ୍ୱାୟାର ନ କରିପାରିଲେ, କଣ୍ଟିନ୍ୟୁ ରହିବ। ଏବଂ ପୁଣି ଥରେ 2014ରେ ଆସିଲା ଶେଷ ଥର ପାଇଁ 2019 ଏବଂ RTE ଆକ୍ଟରେ କହିଲା ସବୁ ଇନ୍ ସର୍ଭିସ୍ ଟିଚର୍ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ନେଇକି କାର୍ଯ୍ୟ ହେବ, ଅର୍ଥାତ୍ ସମସ୍ତେ ଆକ୍ୱାୟାର କରିବେ 2019 ମଧ୍ୟରେ। ଏବଂ ସେଠି ମଧ୍ୟ କୁହାଯାଇନଥିଲା ଯେ ଚାକିରି ଚାଲିଯିବ ବୋଲି। କିନ୍ତୁ ଏହା ଯେତେବେଳେ କୋର୍ଟ ମ୍ୟାଟରକୁ ଯାଉଛି, ଲଢ଼ାଭିଡ଼ା ଉପରକୁ ଯାଉଛି, ସେତିକି ବେଳେ ତ ଆପଣଙ୍କୁ ଆହୁରି ଗୋଟିଏ କଥା କହିବୁ ଯେ ଲେବୁଲର କଥାକୁ ଯେତେବେଳେ ହାଇକୋର୍ଟରେ ଏମାନେ ଦର୍ଶାଇଥିଲେ, ସେଇ ଲେବୁଲ କଥାକୁ ମଧ୍ୟ ଦର୍ଶାଯାଇଥିଲା ସୁପ୍ରିମକୋର୍ଟରେ। ଲେବୁଲ ମାନେ ଏମାନେ ଯେଉଁ ଧରିଥିଲେ ପ୍ରି ସ୍କୁଲରୁ, ନର୍ସରୀରୁ ପ୍ରାଇମେରୀ, ଅପର ପ୍ରାଇମେରୀକୁ ଏବଂ ସେକେଣ୍ଡାରୀକୁ, ଏ ଲେବୁଲର କଥା ନୁହଁ। ଲେବୁଲ ହିଁ ଥିଲା ଗୋଟିଏ ପୋଷ୍ଟରୁ ହାୟର ପୋଷ୍ଟକୁ ଯିବା କଥା, ସେ ମଧ୍ୟ କନଫର୍ମ ହେଇଗଲା ଏଇ ଅର୍ଡ଼ରରୁ। ଏବଂ ଆଉ ଗୋଟିଏ କଥା ରହିଛି, ଦେଖନ୍ତୁ, NCTE with respect to Article 16 of the Constitution of India has given exemption to pre RTE teachers to remain in position in their current level with continuance in 23/8/2010 notification only. 23/8/2010ରେ ମଧ୍ୟ କୁହାଯାଇଥିଲା ଯେ ସେମାନେ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ଫର୍ଦର ପ୍ରମୋସନ୍ ନେଇପାରିବେ ନାହିଁ, but not in promotion as per NCTE Amendment Rule 2011 and 14। ଏଥିରେ ପ୍ରମୋସନ୍ ସେମାନେ ନେଇପାରିବେ ନାହିଁ, କିନ୍ତୁ ଚାକିରିରେ ରହିପାରିବେ। But the teachers of the Tamil Nadu move to Supreme Court Through government to exempt them from TET in promotion. ପ୍ରମୋସନରେ TET ଛାଡ଼ କରିବା ପାଇଁ ଟିଚର ତାମିଲନାଡ଼ୁରୁ ଯାଇଥିଲେ ସୁପ୍ରିମକୋର୍ଟକୁ। This is the main cause of this adverse order. In continuance there was no problem. କଣ୍ଟିନ୍ୟୁଆନ୍ସରେ କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ଓଡ଼ିଶାରେ କଣ୍ଟିନ୍ୟୁଆନ୍ସ ପାଇଁ କୌଣସି କେସ୍ ହେଇନାହିଁ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ପଦୋନ୍ନତିରେ ନିଶ୍ଚିତ ଭାବେ ଏହା ଲାଗୁ ହେବାକୁ ଯାଉଛି। ଗୋଟିଏ କଥା ରହିଛି ଯେ ପଦୋନ୍ନତି ଯେଉଁମାନେ ପାଇସାରିଛନ୍ତି, ସେମାନଙ୍କର କ'ଣ ହେବାକୁ ଯାଉଛି, ତାହା ବର୍ତ୍ତମାନ କହିବା ବାହୁଲ୍ୟ। କ'ଣ ସରକାର ନିଷ୍ପତ୍ତି ନେବେ, ସେ କଥା ସରକାର କହିବେ। ଇଏ ରହିଛି ବର୍ତ୍ତମାନର ସବୁଠାରୁ ବଡ଼ ଅପଡ଼େଟ୍।